ଟିକାକରଣ ପାଇଁ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ରରୁ ଆସିଲା ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଖୁବ୍ ଶୀଘ୍ର ପହଞ୍ଚିପାରେ ଟିକା। ସେପଟେ ଡିଏମ୍ଇଟି କହିଲେ ଟିକା ନେବା ପାଇଁ କାହାକୁ କରାଯିବନି ବାଧ୍ୟ। ଆସନ୍ତାକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା ପାଇଁ ଭଲ ଖବର, ଦୀର୍ଘ 6 ମାସ ପରେ ପ୍ରଥମ ଥର ପାଇଁ 24 ଘଣ୍ଟାରେ ହୋଇନି କରୋନା ମୃତ୍ୟୁ। ସେପଟେ ବ୍ରିଟେନରେ ଭୟଙ୍କର ହୋଇଛି କରୋନାର ନୂଆ ଭୂତାଣୁ ସଂକ୍ରମଣ, ଦିନକରେ 60,000 ଆକ୍ରାନ୍ତ ଚିହ୍ନଟ। ଆମେରିକାରେ 24 ଘଣ୍ଟାରେ 3900 ଜଣଙ୍କ ମୃତ୍ୟୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍, 4 ମୃତ, 2 ଗୁରୁତର। କୋଲ୍ କେମିକାଲ ବିଭାଗରେ ରକ୍ଷଣାବେକ୍ଷଣ କାମ ଚାଲିଥିବା ବେଳେ ଘଟିଛି ଦୁର୍ଘଟଣା। ମାହାଙ୍ଗା ଡବଲ ମର୍ଡର ମାମଲାରେ ଅଭିଯୁକ୍ତଙ୍କର କରାଗଲା ମେଡିକାଲ ଯାଞ୍ଚ। ମୁଖ୍ୟ ଅଭିଯୁକ୍ତକୁ ମିଶାଇ ଏପର୍ଯ୍ୟନ୍ତ 5 ଜଣଙ୍କୁ ବାନ୍ଧିଲାଣି ପୋଲିସ, ଅନ୍ୟମାନଙ୍କୁ ଚାଲିଛି ଖୋଜା। ଗଞ୍ଜେଇ ଚାଲାଣର ନୂଆ ତରିକା, ରାୟଗଡ଼ାରେ ପିଚୁ ଟ୍ରକ୍ରୁ ଧରାପଡ଼ିଲା କୋଟିଏ ଟଙ୍କାର ଗଞ୍ଜେଇ। ସେପଟେ ନଡ଼ିଆ କତା ଭର୍ତ୍ତି ଗାଡ଼ିରେ ଚାଲାଣ ହେଉଥିବା ବେଳେ ବ୍ରହ୍ମପୁରରେ ଧରାପଡ଼ିଲା 55 ଲକ୍ଷ ଟଙ୍କାର ଗଞ୍ଜେଇ। ମାଟ୍ରିକ ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ କରିପାରିବେ ଆବେଦନ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିଛି ବିଜ୍ଞପ୍ତି। କଟକରେ ବେଧଡ଼କ ଚାଲିଛି ନକଲି ସାମଗ୍ରୀର କାରବାର। ସଦର ଥାନା ଅଞ୍ଚଳରୁ ଠାବ ହେଲା ନକଲି ଚା ପତି କାରଖାନା, ରେଡ୍ କରୁଛି ପୋଲିସ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦୁଇପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାଉରକେଲା ଇସ୍ପାତ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ଜଣ ପ୍ରାଣ ହରାଇଛନ୍ତି। କୋଲ୍ କେମିକାଲ ବିଭାଗରେ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ କରାଯାଇଥିଲା। ଏଥିରେ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ଜୀବନ ଚାଲିଯାଇଛି, 2 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପାଖାପାଖି 9ଟା ବାଜି 45 ମିନିଟ୍ ସମୟରେ ସିସିଡି ବିଭାଗରେ ଏହି ଗ୍ୟାସ୍ ଲିକ୍ ହୋଇଥିଲା। ଏହି ସମୟରେ କର୍ମଚାରୀମାନେ କାର୍ଯ୍ୟରତ ଥିଲେ। ଖବର ପାଇବା ପରେ କାରଖାନାର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ନିରାପତ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏହି ଦୁର୍ଘଟଣା ପାଇଁ ଦାୟୀ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଆଜି ଯେଉଁ ଦୁର୍ଘଟଣା ହେଇଛି, ସେଥିରେ 4 ଜଣ ଶ୍ରମିକ ମରିଛନ୍ତି ବୋଲି ଆମେ ଆଇଜିଏଚ୍ ଆଗରେ ଠିଆ ହେଇଛୁ, ଶୁଣିବାକୁ ମିଳୁଛି। ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି। ଇଏ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ, ଅତ୍ୟନ୍ତ ଦୁଃଖଦାୟକ। ଇଏ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ସେ ସେଥିରେ ଭିକ୍ଟିମ୍ ହେଉଛନ୍ତି। ସେଲ୍ରେ ଗୋଟେ ସେଫ୍ଟି କମିଟି ରହିଛି ଆପେକ୍ସ ଲେବୁଲରେ, ପ୍ଲାଣ୍ଟ ଲେବୁଲରେ ମଧ୍ୟ ସେଫ୍ଟି କମିଟି ରହିଛି। ସେଫ୍ଟିକୁ ଯେଉଁ ଭାବରେ ବିଚାର କରି ମଣିଷ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ପ୍ରାୟୋରିଟି ଦେବା କଥା, ଏଥିରେ ଅବହେଳା ପ୍ରଦର୍ଶିତ ହେଉଛି।
ପରିଚାଳନା କର୍ତ୍ତୃପକ୍ଷଙ୍କୁ ସଚେତ କରିଥିଲୁ। ତା ପୂର୍ବରୁ ଗ୍ୟାସ୍ ଦୁର୍ଘଟଣାରେ ସ୍ଥାୟୀ ଶ୍ରମିକମାନେ ମଧ୍ୟ, ପରମାନେଣ୍ଟ ୱାର୍କର ବି ଇଞ୍ଜୋର୍ଡ଼ ହେଇଥିଲେ। ବାରମ୍ବାର କହିଲା ପରେ ମଧ୍ୟ ସେମାନେ ଚେତି ନାହାନ୍ତି। କୋଲ୍ କେମିକାଲ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ନା ସଚେତନ ହେଇଛନ୍ତି, ନା ସେମାନଙ୍କର ଷ୍ଟିଲ୍ ସେଲ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେଫ୍ଟି ଡିପାର୍ଟମେଣ୍ଟ ନା ସଚେତନ ହେଇଛି, କିଏ ସଚେତନ ହେଇଛନ୍ତି? ଏବଂ ସର୍ବୋପରି ସେମାନଙ୍କ ଉପରେ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ସେ ମଧ୍ୟ ପଦକ୍ଷେପ ଯେଉଁଭଳି ଭାବରେ ନେବା କଥା, ସେଥିରେ ମଧ୍ୟ ଅବହେଳା ଦେଖାଦେଇଛି, ଯେଉଁଥିରେ ଆଜି ନିରୀହ ଜୀବନ ହାନି ହେଇଛି।
ଏ ଯେଉଁ ବାରମ୍ବାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଦୁର୍ଘଟଣା ଘଟୁଛି, ବିଶେଷ କରି ଠିକା ଶ୍ରମିକମାନେ ଯେଉଁଭଳି ଭାବରେ କାମରେ ସେମାନଙ୍କୁ ନିୟୋଜନ କରାଯାଉଛି, ସେଥିରେ ବାରମ୍ବାର ତାଙ୍କର ଦୁର୍ଘଟଣା ଘଟୁଛି। ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ କେବଳ ଉତ୍ପାଦନ କରିବା ପାଇଁ ସୁରକ୍ଷା ସହିତ ସବୁବେଳେ ସାଲିସ କରି କାମ କରୁଛନ୍ତି। ତେଣୁ ଆଜି ଯେଉଁ ଦୁର୍ଘଟଣା ହେଲା, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଦାୟୀ। ଆମେ ଆଜି ଯେଉଁ ଟ୍ରେଡ୍ ୟୁନିୟନ, ଯେତେ ଟ୍ରେଡ୍ ୟୁନିୟନ ଅଛନ୍ତି, ଆମେ ବାରମ୍ବାର କହୁଛୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି, କିନ୍ତୁ ତା'ର ବ୍ୟତିକ୍ରମ ହେଉଛି।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା କଥା, କିନ୍ତୁ ତାହାର ବ୍ୟତିକ୍ରମ ହେଉଛି। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ପାଖାପାଖି ସକାଳ 9ଟା ବାଜି 45 ମିନିଟ୍ରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସିଲା। ପ୍ରଥମେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଲା, କିନ୍ତୁ ବର୍ତ୍ତମାନ ସମୟରେ ଚାରି ଜଣ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ନେଇ ଖବର ଆସୁଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହୁଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଯେଉଁ ସେଫ୍ଟି ଡିପାର୍ଟମେଣ୍ଟ ରହୁଛି ତାହା କେଉଁଠି ନା କେଉଁଠି କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଛି କି, ଯାହାଫଳରେ କି ଆଜି ଏଭଳି ଏକ ଅଘଟଣ ଘଟିଗଲା?
ହଁ, ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭଳି ଏକ ବୃହତ ସଂସ୍ଥାରେ ଏଭଳି ଗୋଟେ ଦୁର୍ଘଟଣା ଘଟିବା ଏବଂ ଚାରି ଚାରି ଜଣ ଠିକା ଶ୍ରମିକ ପ୍ରାଣ ହରାଇବା ଘଟଣା ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା। ଯୋଉ ଅଭିଯୋଗଟି ଆସୁଛି, ଶ୍ରମିକ ସଂଗଠନର ନେତାମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ କାରଖାନାରେ ଯୋଉ ସୁରକ୍ଷା ଦିଗକୁ ଅବହେଳା କରାଯାଇଛି ଏବଂ ଏଥିପାଇଁ ଆରଏସପି କର୍ତ୍ତୃପକ୍ଷ ଦାୟୀ, ନିଶ୍ଚିତ ଭାବେ କୁହାଯିବ ଯେ ଏଭଳି ଅନୁରୂପ ଘଟଣା ଅତୀତରେ ମଧ୍ୟ ଘଟିଛି, ଜନଜୀବନ ହାନି ହେଇଛି ଏବଂ ଆଜି ଯୋଉ ଘଟଣାଟା ସବୁଠୁ ବଡ ଘଟଣା ବୋଲି ଆମେ ଗୋଟେ ବିବେଚନା କରୁଛେ, ଯେହେତୁ ଚାରି ଚାରି ଜଣ ଠିକା ଶ୍ରମିକ ମରିଛନ୍ତି। ଯଦି ରକ୍ଷଣାବେକ୍ଷଣ ଆଜି କରିବା ପାଇଁ ତାଙ୍କର ନିର୍ଦ୍ଧାରଣ କରାଯାଇଥିଲା ଏବଂ ଏତେ ବଡ କାରଖାନା, ସେଠି ସୁରକ୍ଷା ବିଭାଗ ଅଛି, ଅଧିକାରୀ ଅଛନ୍ତି, ଖାସ ଶ୍ରମିକଙ୍କ ନିରାପତ୍ତା ଯେମିତି ରହିପାରିବ ସେ ଦୃଷ୍ଟି ଦିଆଯିବା କଥା, ସେସବୁ ଦିଆଯାଇନଥିଲା। ନହେଲେ ଏତେ ବଡ ଦୁର୍ଘଟଣା ଘଟିନଥାନ୍ତା। କାରଣ ଯେତେବେଳେ ରକ୍ଷଣାବେକ୍ଷଣ କାର୍ଯ୍ୟ ଜାରି ରହିଛି, ସେତେବେଳେ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷା ଦିଗ ପ୍ରତି ନିଶ୍ଚିତ ଭାବେ ଅବହେଳା କରାଯାଇଛି। ତ ଶେଷରେ ବିଳମ୍ବରେ ହଉ ପଛକେ ଶେଷରେ ଆରଏସପି କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି ଏବଂ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଚାରି ଜଣ ଠିକା ଶ୍ରମିକ ମରିଛନ୍ତି। ସମସ୍ତେ ଘରୋଇ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନର ଶ୍ରମିକ ଏବଂ ସେମାନେ ବ୍ରହ୍ମାନନ୍ଦ ପଣ୍ଡା, ଅଭିମନ୍ୟୁ ସାହା, ରବୀନ୍ଦ୍ର ସାହୁ ଏବଂ ଗଣେଶ ପାହିଲ। ତ ଏଇ ଯୋଉ ଚାରି ଜଣ ଠିକା ଶ୍ରମିକଙ୍କ ମୃତ୍ୟୁ ନେଇ ଆରଏସପି ର ସିଇଓ ଯିଏ ଅଛନ୍ତି ଦୀପକ ଖଟରା, ସେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ସହାୟତା ଯାହା ଆଇନରେ ଅଛି ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ତାଙ୍କ ପରିବାରକୁ ବୋଲି କହିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଭବିଷ୍ୟତରେ ଯେମିତି ଏଭଳି ଦୁର୍ଘଟଣା ନ ହୁଏ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କିନ୍ତୁ ବାରମ୍ବାର ହଉଛି, କୌଣସି ସମାଧାନର ବାଟ ବାହାରୁନି, ଏମିତି ହଉଛି, ଜନଜୀବନ ହାନି ହଉଛି।
ନିହାତି ରୂପେ ପ୍ରତାପ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, ଅଘଟଣର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ତାପରେ ମଧ୍ୟ କର୍ତ୍ତୃପକ୍ଷ ଚେତୁନାହାନ୍ତି ଏବଂ ଆଜି ଯେଉଁଥିପାଇଁ ଏକ ଦୁର୍ଘଟଣା ଘଟିଗଲା ଏବଂ ଚାରି ଜଣ ଶ୍ରମିକଙ୍କର ଜୀବନ ଚାଲିଗଲା, ଦୁଇ ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ସେଫ୍ଟି ଡିପାର୍ଟମେଣ୍ଟ ତା କାର୍ଯ୍ୟରେ କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରୁଛି, ଏକଥା ବାରମ୍ବାର ପ୍ରମାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ଦେଶରେ ଟିକାକରଣ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏନେଇ ସରକାର ସଂକେତ ଦେଇସାରିଛନ୍ତି। ଆସନ୍ତାକାଲି ଟିକାକରଣର ଡ୍ରାଇରନ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ଡାକିଛନ୍ତି। ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଦିନ 12ଟା ବାଜି 30ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସିବ। ପୂର୍ବରୁ ପ୍ରଥମ ଦଫାରେ ଚାରିଟି ରାଜ୍ୟରେ ଟିକାର ଡ୍ରାଇରନ୍ କରାଯାଇଥିଲା। ପରେ ରାଜ୍ୟର 31ଟି ସ୍ଥାନରେ ଗତ ଶନିବାର ଦିନ ଟିକାକରଣର ଡ୍ରାଇରନ୍ କରାଯାଇଥିଲା। ଟିକାକରଣ ନେଇ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପାଇଁ ଯାଉଛି। ବୈଠକରେ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକର ଆୟୋଜନ କରାଯାଉଛି। ଦିନ 12ଟା 30ରେ ବୈଠକ ବସିବ। କୋଭିଡ ଟିକାକରଣର ଡ୍ରାଇରନ୍ ନେଇ କାଲି ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ତେବେ ଟିକାକରଣ ନେଇ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେଭଳି ଭାବରେ ଅନେକ ରାଜ୍ୟରେ ଟିକାକରଣର ଡ୍ରାଇରନ୍ ଆରମ୍ଭ ହୋଇସାରିଛି, ତେବେ ଏହାର ଭିତରେ ଖୁବ୍ ଶୀଘ୍ର ଟିକା ଆସିବା ପାଇଁ ଯାଉଛି ଏବଂ ଗତକାଲି ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସିଥିଲା 10 ଦିନ ଭିତରେ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହାର ଭିତରେ ଟିକାକରଣକୁ ନେଇ ବୈଠକ ବସିବା ପାଇଁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ। କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, କେଉଁଭଳି ଭାବରେ ଟିକାକରଣ ସମସ୍ତଙ୍କ ନିକଟରେ ପହଞ୍ଚିବ, ତୃଣମୂଳ ସ୍ତରରେ ଟିକାକରଣ ପହଞ୍ଚିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କୋଭିଡ ଟିକାକରଣର ଡ୍ରାଇରନ୍ ଆରମ୍ଭ ହୋଇସାରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବୈଠକ ବସିବ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏହି ବୈଠକରେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରାଯିବ। ଦିନ 12ଟା ବାଜି 30 ମିନିଟ୍ରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ବସିବାର ଆୟୋଜନ କରାଯାଇଛି। ତେବେ କୋଭିଡ ଟିକାକରଣର ଡ୍ରାଇରନ୍ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ଉପସ୍ଥିତ ରହିବେ ଏହି ବୈଠକରେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ବସିବ।
ଖୁବ୍ ଶୀଘ୍ର ଟିକାକରଣ ଆମ ଦେଶରେ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଏହାରି ଭିତରେ କିନ୍ତୁ ଭଲ ଖବର ଯାହାକି ସାମ୍ନାକୁ ଆସୁଛି, ଧୀରେ ଧୀରେ ସଂକ୍ରମଣର ହାର କମୁଛି ଏବଂ ଯେଉଁ ସୂଚନା ରହୁଛି ପାଖାପାଖି 24 ଘଣ୍ଟାରେ କୌଣସି କରୋନାର ମୃତ୍ୟୁ ହୋଇନାହିଁ। ଏକଥା ଏକ ଭଲ ସଂକେତ ହୋଇ ସାମ୍ନାକୁ ଆସୁଛି। ଏହାରି ଭିତରେ ଖୁବ୍ ଶୀଘ୍ର ଟିକାକରଣ ଆମ ଦେଶରେ ଆରମ୍ଭ ହେବାକୁ ଯାଉଛି। କୋଭିଡ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯେକୌଣସି ମୁହୂର୍ତ୍ତରେ ଟିକା ପହଞ୍ଚିପାରେ, ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି କି ଟିକା ଆସିଯିବା ପରେ ରାଜ୍ୟ ଟିକାକରଣ ରୁମ୍ରେ ମଜୁଦ ରଖାଯିବ। ଏହାପରେ ଜିଲ୍ଲାରେ ପ୍ରସ୍ତୁତ କରାଯାଇଥିବା ଟିକା କେନ୍ଦ୍ରକୁ ଭ୍ୟାକ୍ସିନକୁ ପଠାଯିବ। କେଉଁଠି ଟିକାକରଣ କରାଯିବ ସେ ନେଇ ଜିଲ୍ଲାପାଳମାନଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ।
ସରକାରଙ୍କ ପାଖରୁ ଯାହା ଆମକୁ ଚିଠି ଆସିଛି, ଅତି ନିକଟରେ ଟୀକା ପହଞ୍ଚିବ ଆମ ପାଖରେ ଏବଂ ତାରି ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ। ଆମର ଆସିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ରହିବ, ତାପରେ ସେଇଠୁ ପଠାଯିବ।
ସରକାର ଏବଂ ସିରମ୍ ମଧ୍ୟରେ ଛିଡୁନାହିଁ ଟିକାର ଦର। ଦର ନ ଛିଡ଼ିବାରୁ ଏପର୍ଯ୍ୟନ୍ତ ସରକାର ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟରେ କୌଣସି ବିଧିବଦ୍ଧ ଚୁକ୍ତି ହୋଇପାରିନାହିଁ। ସିରମ୍ର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି, ସରକାରଙ୍କ ପାଇଁ 10 କୋଟି ଡୋଜ୍ ତୟାର ଅଛି ଏବଂ ପ୍ରତି ଡୋଜ୍କୁ 200 ଟଙ୍କାରେ ବିକ୍ରି କରିବା ପାଇଁ ସରକାରଙ୍କ ସହିତ କଥାବାର୍ତ୍ତା ସରିଛି। କିନ୍ତୁ ଦରକୁ ଆଉ କିଛି କମାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଫଳରେ ସରକାରଙ୍କ ସହିତ କୌଣସି ଚୁକ୍ତି ହୋଇନାହିଁ। ଏହି ଚୁକ୍ତି ନ ହୋଇପାରିବା କାରଣରୁ ଟିକାକରଣରେ ବିଳମ୍ବ ହେଉଥିବା କୁହାଯାଉଛି। କିନ୍ତୁ ପୁନାୱାଲା କହିଛନ୍ତି, କୌଣସି ବି ସମୟରେ ସରକାରଙ୍କ ସହିତ ଚୁକ୍ତି ହୋଇପାରେ। ଆସନ୍ତା 10 ଦିନ ଭିତରେ ରାଜ୍ୟରେ ଟିକା ପହଞ୍ଚିବ, ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଆଗାମୀ 10 ଦିନ ଭିତରେ ଟିକା ପହଞ୍ଚିବା କ୍ଷଣି ଦିନେ 2 ଦିନ ଭିତରେ ଟିକାକରଣ ଆରମ୍ଭ କରାଯିବ। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଡିଏମ୍ଇଟି। ଟିକା କାହା ପାଇଁ ବାଧ୍ୟତାମୂଳକ ନୁହେଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ସେମାନେ ଟିକା ନେଇପାରିବେ, ଯେଉଁମାନେ ଚାହିଁବେନି ତାଙ୍କୁ ଟିକା ଦିଆଯିବ ନାହିଁ। ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ ବୋଲି ପୂର୍ବରୁ ସରକାର ଘୋଷଣା କରିଛନ୍ତି।
ଓଡ଼ିଶା ଏ ବିଷୟରେ ପ୍ରସ୍ତୁତିକରଣ ବହୁତ ଆଗରୁ ଆରମ୍ଭ କରିଛି। ଅନ୍ତତଃ ଜୁଲାଇ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଦେବାକୁ ବସିଥିଲେ, ସେତେବେଳଠୁ ଏ ପ୍ରକ୍ରିୟାକରଣ ଚାଲିଛି। ତେଣୁ ବର୍ତ୍ତମାନ ଆମେ ପ୍ରାୟ ସବୁ ପ୍ରକାର ବା ସବୁ ମନ୍ତେ ପ୍ରସ୍ତୁତ ଅଛୁ। ଅଲରେଡ଼ି ତ ଡ୍ରାଇ ରନ୍ ମାନେ 31ଟା ସ୍ଥାନରେ ଆମେ କରିସାରିଛୁ। ଆଉ ତାପରେ ଆଉ ଅଧିକା ପ୍ରସ୍ତୁତିକରଣ ଦରକାର କ'ଣ? ଆମର ତ ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କଣ୍ଟିନ୍ୟୁଅସଲି ଚାଲିଛି। ଭ୍ୟାକ୍ସିନେଟର ଅଛନ୍ତି, ଭ୍ୟାକ୍ସିନ୍ ଦେବାର ଅଭିଜ୍ଞତା ଅଛି ଏବଂ ଏଇଟା ବି ଆସିଲେ ଆମେ ସାଙ୍ଗେ ସାଙ୍ଗେ କରିପାରିବୁ। ଏ ବିଷୟରେ ସରକାର ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟିକାଟା ବାଧ୍ୟତାମୂଳକ ନୁହଁ, ଯଦି ଚାହିଁବ ଜଣେ ସେ ଟୀକା ନ ନେଇପାରେ। ହଁ, ସେଇଟା ଇଚ୍ଛାଧୀନ।
କରୋନା ବିରୋଧୀ ଲଢ଼େଇରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଦୀର୍ଘ 6 ମାସ ପରେ ପ୍ରଥମ ଥର ପାଇଁ କରୋନା ଜନିତ ମୃତ୍ୟୁ ସଂଖ୍ୟା ଶୂନ ଛୁଇଁଛି। ଜାନୁଆରୀ 5ରେ କୌଣସି କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇନାହିଁ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। କରୋନା ଯୋଦ୍ଧାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ସଫଳତା ମିଳିଛି। ଏଥିପାଇଁ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ସଂକ୍ରମଣ ମଧ୍ୟ ବେଶ୍ କମ୍ ରହିଛି। 24 ଘଣ୍ଟାରେ ମାତ୍ର 231 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 60,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସପ୍ତାହ ହେଲାଣି ଏଠାରେ ପ୍ରତିଦିନ 50,000ରୁ ଅଧିକ ନୂଆ ସଂକ୍ରମଣ ମାମଲା ଆସୁଛି ସାମ୍ନାକୁ। କୋଭିଡର ସର୍ବାଧିକ ଆଲର୍ଟ ଲେଭେଲ 5 ଜାରି କରାଯାଇଛି, ଅର୍ଥାତ୍ ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଏଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। 7 ଦିନ ଭିତରେ ଇଂଲଣ୍ଡର ହସ୍ପିଟାଲଗୁଡ଼ିକରେ କରୋନା ରୋଗୀଙ୍କର ସଂଖ୍ୟା 30% ବଢ଼ିଯାଇଛି। ସେହିଭଳି କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 20% ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ବ୍ରିଟେନରେ କରୋନାରେ 75,000ରୁ ଅଧିକ ମୃତ୍ୟୁ ହେଲାଣି। ଫେବୃଆରୀ ସୁଦ୍ଧା ଏହା 1 ଲକ୍ଷ ଛୁଇଁବାର ଆଶଙ୍କା କରାଯାଉଛି, କାରଣ କରୋନାର ନୂଆ ଷ୍ଟ୍ରେନ୍ ବିପଦଜନକ ନହେଲେ ମଧ୍ୟ ଏହା 50ରୁ 70% ଦ୍ରୁତ ବେଗରେ ସଂକ୍ରମିତ ହେଉଛି, ଯାହା ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି। ମୁକାବିଲା ପାଇଁ ବ୍ରିଟେନ ସରକାର ଟିକାକରଣକୁ ଜୋରଦାର କରିଛନ୍ତି। ଫାଇଜର ଟିକା ପରେ ଅକ୍ସଫୋର୍ଡ ଟିକା ମଧ୍ୟ ଲୋକଙ୍କୁ ଦିଆଯାଉଛି। ଫେବୃଆରୀ ଶେଷ ସୁଦ୍ଧା 1 କୋଟି 30 ଲକ୍ଷ ଲୋକଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। କହିବାକୁ ଗଲେ ବ୍ରିଟେନରେ ଭାଇରସ ଏବଂ ଭ୍ୟାକ୍ସିନ୍ ମଧ୍ୟରେ ଏକ ପ୍ରକାର ରେସ୍ ଚାଲିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ରିଟେନରେ ବଜାର ବନ୍ଦ, ଦୋକାନ, ଅଫିସ, ସ୍କୁଲ, କଲେଜ ସବୁଠି ତାଲା ଝୁଲୁଛି, ରାସ୍ତାଘାଟ ସୁନସାନ। ଗତବର୍ଷ ମାର୍ଚ୍ଚ ଏପ୍ରିଲ ପରେ ତୃତୀୟ ଥର ପାଇଁ ଇଂଲଣ୍ଡରେ ଏଭଳି ଶକ୍ତ ଲକଡାଉନ ଲଗାଯାଇଛି। ସେପଟେ କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଆମେରିକାରେ ଗୋଟିଏ ଦିନରେ 3900 ଜଣଙ୍କର ମୃତ୍ୟୁ ହୋଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ଅଭିଯୁକ୍ତର ମେଡିକାଲ ଯାଞ୍ଚ କରାଯାଇଛି। ସମସ୍ତ 5 ଜଣଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ସେମାନଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ମାମଲାରେ ଅଧିକ ତଥ୍ୟ ଜାଣିବା ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ ପୋଲିସ। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଗିରଫ ହୋଇଥିବା 4 ଅଭିଯୁକ୍ତ ହେଉଛନ୍ତି ଅରବିନ୍ଦ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର, ଖଣ୍ଡା, ଗାଡ଼ି, ମୋବାଇଲ ଏସବୁକୁ ଜବତ କରି ତଦନ୍ତ କରୁଛି ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିଲା। ସେମାନେ କେମିତି ହତ୍ୟା କରିଥିଲେ ସମ୍ପୂର୍ଣ୍ଣ ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ଅଭିଯୁକ୍ତଠାରୁ ଡେମୋ ଦେଖିବା ପରେ ସିନ୍କୁ ରିକ୍ରିଏସନ୍ କରିଥିଲା ପୋଲିସ। ଶନିବାର ରାତିରେ ବିଜେପି ନେତା କୁଳମଣି ବରାଳ ତାଙ୍କ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଜି ବାଲେଶ୍ୱର ଜିଲ୍ଲା ପରିଷଦର ଏକାଦଶ ବୈଠକରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ଜିଲ୍ଲାରେ ଅଟକି ରହିଥିବା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଉପରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପ୍ରତାପ ଷଡ଼ଙ୍ଗୀ କହିଥିଲେ, ବିଭିନ୍ନ ପ୍ରକଳ୍ପ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କାର୍ଯ୍ୟକୁ ଆଗକୁ ବଢ଼ାଯାଉ। ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳ, ଜିଲ୍ଲାର ସମସ୍ତ ବିଧାୟକ, ବ୍ଲକ ପ୍ରତିନିଧି ଯୋଗ ଦେଇଛନ୍ତି। ଗଞ୍ଜେଇ ଚାଲାଣର ନୂଆ ତରିକା। କୋଟିରୁ ଅଧିକ ମୂଲ୍ୟ ଗଞ୍ଜେଇ ଚାଲାଣ ବେଳେ ଟ୍ରକ୍ ସହିତ ଗଞ୍ଜେଇ ବସ୍ତାକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାୟଗଡ଼ା ମୁନିଗୁଡ଼ାରୁ ଏହି ଗଞ୍ଜେଇକୁ ଜବତ କରାଯାଇଛି। ପିଚୁ ବୋଝେଇ ଟ୍ରକ୍ରେ ଏହି ଗଞ୍ଜେଇକୁ ଚାଲାଣ କରାଯାଉଥିଲା। ଗଞ୍ଜେଇର ପରିମାଣ 2 ଟନ୍ ହେବ। ଘଟଣା ପରେ ଡ୍ରାଇଭର, ହେଲ୍ପର ଫେରାର ଅଛନ୍ତି। ରାୟଗଡ଼ା ମୁନିଗୁଡ଼ାରୁ କନ୍ଧମାଳ ଯାଉଥିଲା ଏହି ଗଞ୍ଜେଇ। ସେପଟେ ବ୍ରହ୍ମପୁରରେ ନଡ଼ିଆ କତା ବୋଝେଇ ଟ୍ରକ୍ରେ ଗଞ୍ଜେଇକୁ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ଏହାକୁ ଧରିଛି। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍, କାର୍ ଏବଂ ପିକଅପ୍ ଭ୍ୟାନ୍ରୁ 11 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଛି। ଘଟଣାରେ 3 ଗିରଫ ହୋଇଛନ୍ତି। ଟ୍ରକ୍ରେ ଚାରିପଟେ ନଡ଼ିଆ କତା ଦେଇ ଏହି ଗଞ୍ଜେଇକୁ ରଖାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏବେ ଚଳିତ ଏହି ଯେଉଁ ଡିସେମ୍ବର ଜାନୁଆରୀ ମାସରେ ଗଞ୍ଜେଇର ଆଦାୟ ସମୟ ରହିଛି, ଏହାକୁ ନେଇ ଯେଉଁ ଚାଷୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଦଲାଲ ରହୁଛନ୍ତି, ସେମାନେ ବିଭିନ୍ନ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ପଠାନ୍ତି। ସେହିଭଳି ଭାବେ ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡକୁ ଯାଉଥିଲା ଏଇ ଯେଉଁ ବର୍ତ୍ତମାନ ଆମେ ଅଛୁ, ଏଇ ଯେଉଁ ଟ୍ରକ୍ ଅଛି, ଏଇ ଟ୍ରକ୍ ମାଧ୍ୟମରେ ପାଖାପାଖି 1 ଟନ୍ ଚାଲାଣ ହେଉଥିଲା। ସେଇଭଳି ଭାବେ ଏ ଆଙ୍କରି ସହିତ ରହିଥିଲା ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ରହିଥିଲା, ଏକ କାର୍ ରହିଥିଲା। ଏଇଭଳି ତିନୋଟି ଗାଡ଼ିରେ ପାଖା 11 କ୍ୱିଣ୍ଟାଲର ଗଞ୍ଜେଇ ଚାଲାଣ କରାଯାଉଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଟ୍ରକ୍ରେ କିଭଳି ଭାବେ ଚତୁରତା, ମାନେ ଯେଉଁମାନେ ଚାଲାଣ କରୁଥିଲେ କିଭଳି ଚତୁରତା ଭାବେ ଏଇ ଯେଉଁ ଟ୍ରକ୍ର ଯେଉଁ ଡାଲା ରହିଛି, ଡାଲାର ଚାରିପଟେ ନଡ଼ିଆ କତା ରହିଥିଲା, ଯେଉଁ ନଡ଼ିଆ କତା କି ଯେଉଁ ଗଦି ତିଆରି କରିବା ପାଇଁ ବ୍ୟବହାର ହୋଇଥାଏ, ସେଇ ନଡ଼ିଆ କତା ଚାରିପଟେ ରଖାଯାଇଥିଲା। କିନ୍ତୁ ମଝିରେ କିଛି ଜାଗା ଯେଉଁ ଖାଲି ରଖାଯାଇଥିଲା, ସେଇ ମଝି ଖାଲି ଜାଗାରେ ଗଞ୍ଜେଇକୁ ରଖାଯାଇଥିଲା। ଏହିପରି ଭାବେ ହଠାତ୍ ଯେଉଁମାନେ ବି ଦେଖିବେ, କେହି ବି ଜାଣିପାରିବେ ନାହିଁ କିଭଳି ଭାବେ ଏ ଭିତରେ ଗଞ୍ଜେଇ ରହିଛି। କିନ୍ତୁ ଅବକାରୀ ଗୋଇନ୍ଦା ବିଭାଗକୁ ଏକ ସୂଚନା ମିଳିଥିଲା, ଯାହାକି ରହିଥିଲା ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡକୁ ଗଞ୍ଜେଇ ଚାଲାଣ ହେଉଛି। ସେହି ସମୟରେ ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରେ ଗୋଇନ୍ଦା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ କରାଇ ବିଭିନ୍ନ ଗାଡ଼ିକୁ ଯାଞ୍ଚ କରାଯାଉଥିଲା। ଯେଉଁ ଗାଡ଼ି ନମ୍ବର ରହିଥିଲା, ଉତ୍ତରାଖଣ୍ଡର ଗାଡ଼ି ରହିଥିଲା, ସେଇ ଗାଡ଼ିକୁ ୱାଚ୍ ମଧ୍ୟ କରାଯାଉଥିଲା। ଏ ପ୍ରଥମେ ଏ ଯେଉଁ ଆସୁଥିଲା, ଏଇ ଯେଉଁ ଟ୍ରକ୍ ଆସୁଥିଲା, ଟ୍ରକ୍ ପଛରେ ରହିଥିଲା ଉତ୍ତରାଖଣ୍ଡର ହିଁ ଗୋଟିଏ କାର୍ ରହିଥିଲା, ତା ପଛରେ ରହିଥିଲା ମ୍ୟାକ୍ସ ପିକଅପ୍। ଏ ଭିତରୁ ଯିଏ ସପ୍ଲାୟର ଯିଏ ରହିଛି, ମ୍ୟାକ୍ସ ପିକଅପ୍ ଗାଡ଼ିରେ ସିଏ ଆସୁଥିଲେ, ସିଏ ଗଜପତି ଜିଲ୍ଲାର ବୋଲି ଜଣାପଡ଼ୁଛି। ତାଙ୍କ ଦ୍ୱାରା ହିଁ ଏ ଯେଉଁ 1100 କ୍ୱିଣ୍ଟାଲ, 11 କ୍ୱିଣ୍ଟାଲ ଗଞ୍ଜେଇ କିଣାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ଦେଖନ୍ତୁ, ହଠାତ୍ ଯେତେବେଳେ ବି କେହି ବି ଜାଣିପାରିବ ନାହିଁ କି ଏ ଭିତରେ ଗଞ୍ଜେଇ ଯାଉଛି। କାରଣ ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ର ଡାଲା ରହିଛି, ଏଇ ଡାଲାର ପାଖାପାଖି 10 ଫୁଟ ହାଇଟ୍ରେ ନଡ଼ିଆ କତା ରଖାଯାଇଛି। ଯେଉଁ ନଡ଼ିଆ କତା ରହିବା ଦ୍ୱାରା ଚାରିପଟୁ କେହି ବି ହଠାତ୍ ଜାଣିପାରିବନି, କିନ୍ତୁ ମଝିରେ ଗଞ୍ଜେଇ ବସ୍ତା ରଖାଯାଇଥିଲା, 1 ଟନ୍ ଗଞ୍ଜେଇ ବସ୍ତା ରଖାଯାଇଥିଲା। କିନ୍ତୁ ଗୋଇନ୍ଦା ବିଭାଗ ପକ୍ଷରୁ ଯେଉଁ ଏକ ସ୍ୱତନ୍ତ୍ର ସୂଚନା ରହିଥିଲା, ତାହାକୁ ଆଧାର କରି ଗୋଇନ୍ଦା ବିଭାଗ ପକ୍ଷ ମଧ୍ୟ ଅବକାରୀ ଗୋଇନ୍ଦା ବିଭାଗ ଜଗି ରହିଥିଲେ। 1:30 ସମୟରେ, ରାତ୍ର ପାଖାପାଖି 1:30 ସମୟରେ ଏହାକୁ ଜବତ କରାଯାଇଛି, ଏହାକୁ ଧରାଯାଇଛି। ଏହାର ମୂଲ୍ୟ ରହିଛି ପ୍ରାୟ 55 ଲକ୍ଷ ଟଙ୍କାର ମୂଲ୍ୟ, ସରକାରୀ ମୂଲ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ।
ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜାନୁଆରୀ 10ରୁ ଆରମ୍ଭ ହେବ ଫର୍ମ ପୂରଣ ପ୍ରକ୍ରିୟା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ କରିପାରିବେ ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ବିନା ଜରିମାନାରେ ଫିସ୍ ଦାଖଲ କରିପାରିବେ ଏବଂ 28 ତାରିଖ ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ତେବେ ଯେଉଁମାନେ ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିପାରିବେ ନାହିଁ, ସେମାନେ ଜରିମାନା ସହିତ ଜାନୁଆରୀ 28ରୁ ଫେବୃଆରୀ 1 ତାରିଖ ମଧ୍ୟରେ ଫିସ୍ ଦାଖଲ କରିପାରିବେ ଓ ଫେବୃଆରୀ 2 ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଆସନ୍ତା 8 ତାରିଖରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରାଯିବ। 100 ଦିନର ପାଠପଢ଼ା ପରେ 3 ତାରିଖରୁ ମାଟ୍ରିକ ପରୀକ୍ଷା କରିବା ପାଇଁ ପୂର୍ବରୁ ଘୋଷଣା କରିଛି ଗଣଶିକ୍ଷା ବିଭାଗ। କଟକରେ ବଢୁଛି ନକଲି ସାମଗ୍ରୀର କାରବାର। କଟକ ସଦର ମୁକାମେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଚାକୁ ପୁଣି ଜବତ କରାଯାଇଛି। ଆଜି ସକାଳୁ କଟକ ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହି ସାମଗ୍ରୀକୁ ଜବତ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଚା ପତି ସହିତ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଷ୍ଟିକର ମଧ୍ୟ ଜବତ କରାଯାଇଛି। ଏ ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। କିଛି ଦିନ ତଳେ କଟକ ଅଞ୍ଚଳରୁ ନକଲି ଘିଅ, ନକଲି ମସଲା, ନକଲି ଗୁଟକା ଏସବୁ ଠାବ କରାଯାଇଥିଲା।
ଆପଣ ଦେଖିବେ ତାର କିଛି ବି ସ୍ମେଲ ଆସୁନି। ଏଇ ଯୋଉ ଇଏ ପ୍ୟାକ୍ କରୁଛି ଏଇଟା।
ଏବଂ ଏଗୁଡ଼ିକ ବିଭିନ୍ନ ବ୍ରାଣ୍ଡ, ଆପଣ ଯେମିତି କହିବେ ଲୀଲା ଚା।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଜଣେ ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ର ଏକ ବଡ଼ ଖୁଲାସା କରିଛନ୍ତି। ମଙ୍ଗଳବାର ଦିନ ସେ ଦାବି କରିଛନ୍ତି କି 3 ବର୍ଷ ତଳେ ତାଙ୍କୁ ଖାଦ୍ୟରେ ବିଷ ଦେଇ ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ସେ ଅଭିଯୋଗ କରିଛନ୍ତି, 2017ରେ ସେ ବାଙ୍ଗାଲୋରର ଇସ୍ରୋ ମୁଖ୍ୟାଳୟରେ ପଦୋନ୍ନତି ପାଇଁ ସାକ୍ଷାତକାର ପାଇଁ ଆସିଥିବା ବେଳେ ତାଙ୍କୁ ବିଷ ଦେଇ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ମଙ୍ଗଳବାର ଦିନ ନିଜ ସୋସିଆଲ ପୋଷ୍ଟରେ ସେ କହିଛନ୍ତି କି ଦ୍ୱିପହରେ ଦିଆଯାଇଥିବା ଭୋଜନର କିଛି ସମୟ ପରେ ସ୍ନାକ୍ସ ଦିଆଯାଇଥିଲା। ଏଥିରେ ଦିଆଯାଇଥିବା ଦୋସାର ଚଟଣିରେ ବିଷ ମିଶାଯାଇଥିଲା। କେବଳ ଏତିକି ନୁହେଁ, ଘରକୁ ସାପ ପଠାଯାଇ ମାରିବା ପାଇଁ ଉଦ୍ୟମ କରାଯାଇଥିଲା। ତାଙ୍କ କ୍ୱାର୍ଟରରେ ସାପ ଛଡ଼ାଯାଇଥିଲା। ତାଙ୍କ ଘରେ 3 ମାସ ତଳେ ଏକ ସୁଡ଼ଙ୍ଗ ମଧ୍ୟ ଠାବ କରାଯାଇଛି। ଏହାକୁ ବନ୍ଦ କରାଯିବା ପରେ ସାପ ଆସିବା ବନ୍ଦ ହୋଇଛି। ତପନ ମିଶ୍ର ବର୍ତ୍ତମାନ ଇସ୍ରୋର ବରିଷ୍ଠ ପରାମର୍ଶଦାତା ଅଛନ୍ତି। ଏହି ମାସ ଶେଷରେ ସେ ଅବସର ନେବେ। ଅହମ୍ମଦାବାଦସ୍ଥିତ ଇସ୍ରୋରେ ସେ ପୂର୍ବରୁ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଫେସବୁକ୍ ପୋଷ୍ଟରେ ତପନ ମିଶ୍ର ଆହୁରି ମଧ୍ୟ ଲେଖିଛନ୍ତି କି 2017ରେ ସୁରକ୍ଷାକର୍ମୀ ତାଙ୍କୁ ଏନେଇ ସାବଧାନ କରାଇଥିଲେ। ସେମାନଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ଡାକ୍ତର ଠିକ୍ ଉପଚାର କରିଥିଲେ ଏବଂ ସେ ଭଲ ହୋଇଛନ୍ତି। ଖାଦ୍ୟ ଭଲ ଲାଗିନଥିବାରୁ ସେ କମ୍ ଖାଇଥିଲେ। ଏହାଦ୍ୱାରା ଜୀବନ ତ ବଞ୍ଚିଯାଇଥିଲା, କିନ୍ତୁ ଶରୀରର ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏଥିପାଇଁ ସେ 2 ବର୍ଷ ଚିକିତ୍ସାଧୀନ ଥିଲେ। ଏ ପୋଷ୍ଟ ସହିତ ସେ ନିଜର ମେଡିକାଲ ରିପୋର୍ଟ, ପାଦର ଚିହ୍ନ ସୋସିଆଲ ମିଡିଆରେ ସବୁକିଛି ପୋଷ୍ଟ କରିଛନ୍ତି। ସେ ଆହୁରି କହୁଛନ୍ତି କି ଦେଶର ଅନେକ ବୈଜ୍ଞାନିକଙ୍କର ରହସ୍ୟମୟ ମୃତ୍ୟୁ ହୋଇସାରିଛି, ତେଣୁ କିଛି ହେବା ପୂର୍ବରୁ ସମସ୍ତେ ଏ ବିଷୟରେ ଜାଣନ୍ତୁ ବୋଲି ସେ ଚାହୁଁଛନ୍ତି। ତେବେ ଖାଦ୍ୟରେ କିଏ ବିଷ ମିଶାଇଥିଲା, କ'ଣ ପାଇଁ ମିଶାଇଥିଲା ତାହା ଜାଣିନାହାନ୍ତି। ତେବେ ଇସ୍ରୋ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ପଦରୁ ହଟାଇବା ପାଇଁ କିଛି ଗୁପ୍ତଚର ଏଭଳି କାମ କରିଥାଇ ପାରନ୍ତି ବୋଲି ତପନ ମିଶ୍ର ଆଶା ପ୍ରକାଶ କରିଛନ୍ତି।
स्पेकुलेट नहीं करूंगा, because speculation से क्या हमको अच्छे आदमी को भी हम भूत बना देंगे, तो स्पेकुलेट से मैं वंचित रहूँगा। बट ऑब्वियसली ये काम तो रास्ते का मवाली नहीं किया होगा। ऐसा सॉफिस्टिकेटेड पॉइजन व्यवहार करना भी तो ये लगता है प्राइमा फेसी कोई एस्पियोनेज एजेंसी का ही काम है जो हमारा अंदर बैठा है। और ये हम अवेयर होकर रहेंगे तो हमारा सरकार को इसमें सचेतन होना चाहिए जी। ऐसा नहीं, हमारा देश का सभी चीज़ में फिल्टरिंग चाहिए। इन सब लोगों को नहीं निकालो तो ऐसे और भी केसेस सामने आएंगे। शायद सभी को तो करेज नहीं रहेगा खड़ा होने का, पब्लिक के सामने खड़ा होने का करेज नहीं रहेगा।
तो वो मुसीबत पे तो ऐसे और भी किसी का भी जान जा सकती है। हमारा कोशिश है कि ऐसा चीज़ अगली पीढ़ी युवा को नहीं हो। और मेरा ये भी इसमें घबराने का ज़रूरत नहीं है। आप कुछ करोगे तो कुछ तो नुकसान तो भरना ही पड़ता है। तो आगे बढ़ना है, देश पर रह के काम करना ज़रूरी है। ये बहुत आसानी है, बाहर जाके आप दूसरे का दासत्व करना बहुत आसानी है, पर देश के लिए करना भी ज़रूरी है, हमको करना चाहिए।
ସମୟ ଯାଉଛି, ଓଡ଼ିଶା ଦ୍ୱିପହରକୁ ରଖୁଛୁ। ନମସ୍କାର।